ସମସ୍ତଙ୍କୁ ମୁଁ ଆଜିର ଏହି ଦିନର ଅଭିନନ୍ଦନ ଜଣାଉଛି। ବିଜୁ ଜୟନ୍ତୀ, ବିଜୁ ବାବୁ ଯିଏକି ପ୍ରବାଦ ପୁରୁଷ, ଝଡ଼ର ଇଗଲ, ବିଭିନ୍ନ ପ୍ରକାର ନାମରେ ପରିଚିତ।
କର୍ପୋରେଟର ପୂଜା ମହାରଣା ଏବଂ ତାଙ୍କର ପ୍ରତିନିଧି ଭୋଳାନାଥ ମହାରଣାଙ୍କ ସାଙ୍ଗରେ ଶହ ଶହ କର୍ମୀ ସଭାମଞ୍ଚ ସ୍ଥଳକୁ ପ୍ରବେଶ କରୁଛନ୍ତି।
ଇଣ୍ଡୋନେସିଆର ବରପୁତ୍ର
ତାଙ୍କୁ ସଭାମଞ୍ଚ ତରଫରୁ ସ୍ୱାଗତ କରାଯାଉଛି।
ଇଣ୍ଡୋନେସିଆର ବରପୁତ୍ର, ବହୁ ନାମରେ ପରିଚିତ ବିଜୁ ବାବୁ। ଆଜି ଯଦି ଆପଣ ସକାଳୁ ପେପର ଉଲଟେଇବେ, ପ୍ରତ୍ୟେକ ପେପର ର ମୁଖମଣ୍ଡଳ କରିଛି ବିଜୁ ବାବୁଙ୍କର କର୍ମ। କଣ ସେ କରିଯାଇଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଆଉ ଓଡ଼ିଶାରେ ଥିବା ଆମ ସମସ୍ତଙ୍କ ପାଇଁ। ବିଜୁ ବାବୁଙ୍କ ଏହି ସମୟ, ଯୋଉ ସମୟରେ ପାରାଦୀପ ହଉ, ହୀରାକୁଦ ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଇମ୍ଫା ହଉ, ଯାହା ବି ଆମେ କହିବା, ପ୍ରତ୍ୟେକ ଶିଳ୍ପ କ୍ଷେତ୍ର ଯାହା ବି ଓଡ଼ିଶାରେ ତିଆରି ହେଇଛି, ତାହା ହିଁ ବିଜୁ ବାବୁଙ୍କ ଅବଦାନ। ଯଦି ମହିଳା ପଞ୍ଚାୟତ ରାଜ ପାଳନ କରାଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ, ଆଜି ଯଦି ଦେଖିବା, ବିଜୁ ବାବୁ ପ୍ରଥମ ଲୋକ ଥିଲେ ଯିଏକି ତ୍ରିସ୍ତରୀୟରେ 33% ମହିଳାମାନଙ୍କୁ ଦେଇଥିଲେ, ଯାହା ଆଜି ତାଙ୍କର ସୁପୁତ୍ର 50%ରେ ପହଞ୍ଚେଇଛନ୍ତି। ପ୍ରତ୍ୟେକ କାମ ଯୋଉଠି ବି ଆପଣ ଦେଖିବେ, ଯାହା ବି ବିଜୁ ବାବୁ କରିଛନ୍ତି ତାହା ଅତୁଳନୀୟ। କେହି ବି ଆଗାମୀ ଦିନରେ ଆଉ କରିପାରିବେ କି ନାହିଁ, ତାକୁ ବିଶ୍ୱାସ ବି କରିହେଉନି। ଯାହା ତାଙ୍କର ଦବଦବା ଥିଲା, ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଏମିତି ସେ ଲୋକ ଥିଲେ, ଯଦି ପ୍ରଧାନମନ୍ତ୍ରୀ କିଏ ହଉଥିଲା, ତା ଦେହରେ ବି ବିଜୁବାବୁଙ୍କର ପଛର ହାତ ଥିଲା। ବିଭିନ୍ନ ଜିନିଷ କହିଲେ ବି ସରିବ ନାହିଁ। ଆଜି ଆମେ ୧୦୭ତମ ଜୟନ୍ତୀରେ ଆମେ ସମସ୍ତେ ପୁଣି ଥରେ ବିଜୁବାବୁଙ୍କୁ ମନେ ପକାଉଛେ ଆଉ ସେ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇ ନମସ୍କାର ଜଣାଇ ମୋର ବକ୍ତବ୍ୟ। ଧନ୍ୟବାଦ।